ଯେଉଁଠି ସ୍ୱାମୀଙ୍କ ମନରେ ଦୁଃଖ, ସେହି ପତ୍ନୀଙ୍କ ଯୋଗୁଁ ଚାରିଜଣ ବ୍ୟକ୍ତି ନୂଆ ଜୀବନ ପାଇଥିବାରୁ ସେ ଗର୍ବିତ ଅନୁଭବ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପଞ୍ଚପଡ଼ା ଗାଁର ମହିଳା ରଶ୍ମିପ୍ରଭା ପଟେଲ ଏବେ ସମାଜରେ ନାହାନ୍ତି ସତ, କିନ୍ତୁ ମୃତ୍ୟୁ ପରେ ସେ ନିଜର ଅଙ୍ଗଦାନ କରି ଚାରି ଚାରିଟି ପରିବାରର ଖୁସି ଆଣିପାରିଛନ୍ତି। ରଶ୍ମି ତାଙ୍କର ହୃତ୍ପିଣ୍ଡ, କିଡନୀ ଏବଂ ଦୁଇଟି ଫୁସ୍ଫୁସ୍ ଦାନ କରି ଅନ୍ୟର ଜୀବନ ବଞ୍ଚାଇ ପାରିଛନ୍ତି। ଅମର ହୋଇଯାଇଛନ୍ତି ବୋଲି ଆଜି ସବୁରି ମୁହଁରେ ଚର୍ଚ୍ଚା। ଦୁର୍ଘଟଣା ପରେ ବ୍ରେନ୍ ଡେଡ୍ ହୋଇଯିବା ପରେ ରଶ୍ମିଙ୍କ ସ୍ୱାମୀ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ସକାଳେ ତାଙ୍କ ମରଶରୀର ଆସିବା ପରେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ ଶନିବାର ବାଇକ୍ ଦୁର୍ଘଟଣା ପରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲ, ତାପରେ ବୁର୍ଲା ସରକାରୀ ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଫଳରେ ରଶ୍ମିପ୍ରଭାଙ୍କ ସ୍ୱାମୀ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ସ୍ତ୍ରୀଙ୍କ ବିୟୋଗରେ ମର୍ମାହତ ହେବା ପରେ ମଧ୍ୟ ଅଙ୍ଗଦାନ ଫଳରେ ଚାରିଟି ପରିବାର ପାଇଁ ଖୁସି ଆଣିପାରିଥିବାରୁ ସେ ଗର୍ବ ଅନୁଭବ କରୁଥିବା କଥା କହିଛନ୍ତି। ଏଥିସହ ଅନ୍ୟମାନେ ମଧ୍ୟ ଏପରି ମହତ କାମ ପାଇଁ ଆଗକୁ ଆସିବା କଥା ବୋଲି ରଶ୍ମିପ୍ରଭାଙ୍କ ସ୍ୱାମୀ କହିଛନ୍ତି।
ଟୋଟାଲି ଇମ୍ପ୍ରୁଭମେଣ୍ଟ ହେଉନି, ଇଏ ବଞ୍ଚିବାର ଚାନ୍ସ ନାହିଁ କହୁଛନ୍ତି, ସମସ୍ତେ ମନା କରୁଛନ୍ତି, ତାହେଲେ ଆଉ ରଖିକି କ'ଣ ଫାଇଦା? ତାପରେ ମୁଁ ବି ଡିସାଇଡ଼୍ କରିଥିଲି ଯେ ଅର୍ଗାନ୍ ଡୋନେସନ୍ ପାଇଁ ମୋ ମୁଣ୍ଡରେ ଚିନ୍ତା ଆସିଥିଲା, ଯଦି ଜଣଙ୍କ ପାଇଁ ଆଉ 4 ଜଣ 5 ଜଣ ଯଦି ତାଙ୍କ ଜୀବନ ବଞ୍ଚି ଯାଉଛି, ତାଙ୍କ ଜୀବନ ବଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କ ଫ୍ୟାମିଲିର ବି ଇଏ ଗୋଟେ ଉପକାର ହେଇଯିବ। ସେୟା ଭାବିକି ମୁଁ ଡିସାଇଡ଼୍ କଲି, ହଉ ଠିକ୍ ଅଛି, ଆମେ ଡୋନେସନ୍ କରିବୁ।
ଦୁଃଖ ତ ଭାଙ୍ଗି ପଡ଼ିଛୁ, କାହିଁକି 41 ବର୍ଷରେ ଗୋଟେ ଝିଅଟା ଯିବାଟା କମ୍ କଥା ନୁହେଁ, କିନ୍ତୁ ତାର୍ ଲାଗି ଯେନ୍ ଦାନ କରିଛେ ସେଥିର୍ଲାଗି ଗୌରବ। ସୁଲେଇ ଗାଁର ବୋହୂ ଏ ଇନ ଏଷ୍ଟାବ୍ଲିଶ କରୁଛନ୍ ପଞ୍ଚପଡ଼ାରେ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଆଉ ଲାଗି ଆମକୁ ବହୁତ ଗର୍ବ, ମାନେ ଭୁଲି ଯାଉଛୁ ସେ ଦୁଃଖଟା। ସେ ଯେନ୍ ଦାନ କରିଛେ, ଚାରି ଜଣଙ୍କର ପରିବାରକେ ଜିନ୍ଦା ରଖିଛନ୍, ସେ ମରିକିରି ଆଉ ଜଣଙ୍କୁ ଜିନ୍ଦା ରଖିଛନ୍, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଆମର ଓଡ଼ିଶା ସରକାର ଅର୍ଗାନ ଡୋନେସନ୍ ପଲିସି ହିସାବରେ ଯେଉଁମାନେ ଅର୍ଗାନ ଡୋନେସନ୍ କରିଛନ୍ତି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି। ସେଥିପାଇଁ ଆଜି ଡିଷ୍ଟ୍ରିକ୍ଟ ପୋଲିସ ଏଇଠି ଗାର୍ଡ଼ ଅଫ୍ ଅନର୍ ଅର୍ପଣ କରିବା ପାଇଁ ଆସିଛନ୍ତି। ଆଉ ଆମେ ଆଶା ରଖୁଛୁ କି ଏଇ ଜିନିଷ ଦେଖିକି ଆଉ ବଡ଼ ନମ୍ବରରେ ଲୋକମାନେ ଅର୍ଗାନ ଡୋନେସନ୍ କରିବେ ଆଉ ଆଙ୍କର ଷ୍ଟେପ୍ସ ଦେଖିକି ଆଉ ମାନେ ବି ଫ୍ୟୁଚରରେ ଦେବେ, କାହିଁକି ଅର୍ଗାନ ଡୋନେସନ୍ ଗୋଟେ ବହୁତ ଅମୂଲ୍ୟ ଦାନ ଅଛି।
ସହଯୋଗୀ ଜିତେନ୍ଦ୍ରିୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଜିତେନ୍ଦ୍ରିୟ, ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶଂସା କରାଯାଉଛି ରଶ୍ମିଙ୍କୁ ଏବଂ ମୃତ୍ୟୁ ପରେ ସେ ଅମର ହୋଇଯାଇଛନ୍ତି। ପୁରା ଘଟଣା କ'ଣ କେମିତି ଘଟିଲା ଏବଂ ସ୍ଥାନୀୟ ଲୋକଙ୍କ ମନରେ ଏହା କେମିତି ପ୍ରତିକ୍ରିୟା ନେଉଛି?
ଦେଖନ୍ତୁ, ଯଦି ଆମେ କହିବା ମରିକି ବି ଅମର ହୋଇଯାଇଛନ୍ତି ରଶ୍ମିପ୍ରଭା ପଟେଲ। ଯଦି କହିବା ଗତ ଶନିବାର ଦିନ ନିଜ ପୁଅ ସାଙ୍ଗରେ ବସିକି ବାଇକ୍ ଯୋଗେ ବସିକି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ସେଠାରେ ସେ ଖସି ପଡ଼ିଥିଲା, ତାଙ୍କ ମୁଣ୍ଡରେ ଗଭୀର ଆଘାତ ହେଇଥିଲା। ସାଙ୍ଗେ ସାଙ୍ଗେ ପରିବାର ଲୋକ ତାଙ୍କୁ ଝାରସୁଗୁଡ଼ାର ଗୋଟେ ଘରୋଇ ନର୍ସିଂହୋମକୁ ନେଇଥିଲେ। ନର୍ସିଂହୋମରୁ ଡାକ୍ତର ତାଙ୍କୁ ରେଫର କରିଦେଇଥିଲା ବୁର୍ଲା ଭିମସାର। ଭିମସାର ବି ଡକ୍ଟର ଦୁସରା ଅନ୍ୟ ସ୍ଥାନକୁ ରେଫର କରିଦେଇଥିଲା। ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଆପୋଲୋକୁ ନେଇଥିଲେ। ଆପୋଲୋରେ ଡକ୍ଟର ମଧ୍ୟ ଦେଖିବା ପରେ ସେ କହିଥିଲେ ଯେ କୌଣସି ଇମ୍ପ୍ରୁଭମେଣ୍ଟ ହୋଇପାରିବନି, ବ୍ରେନ୍ ଡେଡ୍ ହେଇଯାଇଛି। ସେଇ ସମୟରେ ତାଙ୍କର ଯେ ସ୍ୱାମୀ ଥିଲେ, ରଶ୍ମିପ୍ରଭା ପଟେଲଙ୍କର ସ୍ୱାମୀ ଅଞ୍ଜୟ ପଟେଲ, ସେ ଭୁବନେଶ୍ୱରର ଅନେକ ନର୍ସିଂ ହୋମର ଡକ୍ଟରମାନଙ୍କ ସହିତ କନସଲ୍ଟ କରିଥିଲେ। ସେମାନେ ମଧ୍ୟ ଏହା ଉପରେ କହିଥିଲେ ଯେ କୌଣସି ଇମ୍ପ୍ରୁଭମେଣ୍ଟ ହୋଇପାରିବନି। ଶେଷରେ ସେ ଗୋଟେ ମହତ୍ ନିଷ୍ପତ୍ତି ନେଇଥିଲେ ଯେ ରଶ୍ମିପ୍ରଭା ପଟେଲଙ୍କର ଅଙ୍ଗଦାନ କରାଯାଉ, କାହିଁକି ନା ଜଣେ ଯଦି ମରିଯାଉଛି, ତା ବଦଳରେ ଯଦି ଆଉ କିଛି ପରିବାର ଯଦି ବଞ୍ଚିଯିବେ, ସେ ତାଠାରୁ ବଡ ମହତ୍ କାର୍ଯ୍ୟ ହୋଇପାରିବନି ବୋଲି ସେ ନିଷ୍ପତ୍ତି ନେଇଥିଲେ। ଏବଂ ଶେଷରେ ସେ ତାଙ୍କ ପରିବାର ବର୍ଗ ଯୋଉମାନେ ଥିଲେ ସେମାନଙ୍କର ମଧ୍ୟ ସହମତି ଥିଲା ଯେ ରଶ୍ମିପ୍ରଭା ପଟେଲଙ୍କର ଅଙ୍ଗଦାନ କରାଯାଉ। ପରବର୍ତ୍ତୀ ସମୟରେ ତାଙ୍କର ଶରୀରର 6ଟି ଅଙ୍ଗ ସେ ଦାନ କରିଥିଲେ। ହାର୍ଟ, କିଡନୀ, ଲିଭର, ପାନକ୍ରିଆସ, ଆପଣଙ୍କର ଇଣ୍ଟେଷ୍ଟାଇନ, ଏସବୁକୁ ସେ ଦାନ କରିଥିଲେ, ଯୋଉଥିପାଇଁ କି ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ତାଙ୍କୁ, ତାଙ୍କ ସ୍ୱାମୀକୁ ମଧ୍ୟ ତାମାନେ ପ୍ରଶଂସା କରାଯାଇଛି। ଅନ୍ୟପଟେ ତାଙ୍କ ବନ୍ଧୁ ବର୍ଗ କଥା କୁହନ୍ତୁ, ଗ୍ରାମବାସୀ କଥା କୁହନ୍ତୁ, ଯେହେତୁ ସେ ପଞ୍ଚପଡ଼ା, ଝାରସୁଗୁଡ଼ା ପଞ୍ଚପଡ଼ାର ସେ ବୋହୂ ଥିଲେ, ତ ସମସ୍ତେ ଯେତେବେଳେ ତାଙ୍କର ଶବକୁ, ମର ଶରୀରକୁ ଯେତେବେଳେ ଘାଟକୁ ନିଆଯାଇଥିଲା ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ। ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ
ନିହାତି ଗୋଟେ ଗର୍ବର ମୁହୂର୍ତ୍ତ ଏବଂ ଯେତେବେଳେ ଜଣେ ମୃତ୍ୟୁବରଣ କଲା ପରେ କିମ୍ବା ମୃତକଙ୍କର ଏମିତି ଅର୍ଗାନ ଡୋନେସନ ଫଳରେ ଚାରି ଚାରିଟି ପରିବାର ଭିତରେ ଖୁସିର ଲହରୀ ଖେଳି ପାରୁଛି, ନିହାତି ଭାବରେ ଗର୍ବର ବିଷୟ। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଫଟାଫଟ।